ନାତିଟେ ଦରକାର। ସେ ମତେ ନମସ୍କାର କଲା ବେଳେ ମୁଁ କହୁଛି, ମା, ମୋର ନାତିଟିଏ ଦରକାର। ନାଇଁ, ସେଣିକି ଖାଇତେ ଦଉ ନ ଦଉ ମୋର ସେ କଥା ଚିନ୍ତା ନାହିଁ, କିନ୍ତୁ ଖୁସିରେ ଦି ଜଣ ରୁହନ୍ତୁ। ଆମକୁ ବି ଖୁସିରେ। କଣ ରୋଷେଇ କରିବା, ଏଇଟା ବି ପଚାରୁଛି। ସେ ବି ଯେତେବେଳେ ମତେ ଢେର ଥର ଜୁହାର ହଉଛି ଘର ଗାଧେ ପାଧେ ଆସିକିରି।
ଗେନ୍ଦୁରି ଆଚ୍ଛା।
ପିଆଜ ଦେମିନି, ଖାଲି ରାନ୍ଧିମି, ଏମିତି ବି ପଚାରୁ ବସିଛ। ତା ମା ବି ଏତେ ଟଙ୍କା ନୁହେଁ। ମା ତମର ପ୍ରଶଂସା କରିବା ଆମେ ନା ଆଉ। ଯାହା ମୋ ପୁଅ ଗୋଟେ ସେଠି ଜାଗା କିଣିଲା, ଏଠି ଜାଗା କିଣିଲା, ସେଠି ଘର କଲା, ଏଠି ଘର କଲା, ସୁନାମ ହବ ନା ଆଉ।
କିନ୍ତୁ ଯାହା କୁହ ମାଉସୀ, ଏଇ ହସ ଦେଖିଲେ ଆପଣଙ୍କର ଜଣା ପଡୁଛି ଯେ ଆପଣ ବହୁତ ଖୁସି ଅଛନ୍ତି ନା କଣ?
ବହୁତ। ନାଇଁ, ସେଣିକି ଖାଇତେ ଦଉ ନ ଦଉ ମୋର ସେ କଥା ଚିନ୍ତା ନାହିଁ, କିନ୍ତୁ ଖୁସିରେ ଦି ଜଣ ରୁହନ୍ତୁ। ଆମକୁ ବି ଖୁସିରେ ରଖ। ନାତିଟେ ଦରକାର। ସେ ମତେ ନମସ୍କାର କଲା ବେଳେ ମୁଁ କହୁଛି, ମା, ମୋର ନାତିଟିଏ ଦରକାର।
ମାଉସୀ, ଯଦି ନାତୁଣୀ ହେଲା, ବୋହୂକୁ କଣ ପାଟି କରିବେ?
ନା, ଆଉ ପାଟି କରି ଦୁଃଖ ହବ।
ନିଶ୍ଚିତ ପୁଅ ହବ। ଆପଣଙ୍କ କଥାରେ କହୁଛି ମୁଁ, ଦେଖିବେ।
ମନ ଦୁଃଖ ହବ, ହେନେ କଣ କରିବା?
କୃଷ୍ଣ ଜନ୍ମ ହେବେ।
କୃଷ୍ଣ ଜନ୍ମ ହେବେ?
ହଁ।
କୃଷ୍ଣ।
ନା ସୁଭଦ୍ରା ହେବେ?
ନା, କୃଷ୍ଣ।
ନା।
ହଁ।
ନା, ସୁଭଦ୍ରା ଆଉ ନ ହଉ।
ଆଉ ନ ହଉ ମାନେ?
ଆମର ସୁଭଦ୍ରା ତିନିଟା ହେଇଗଲେଣି, ଆଉ ଦରକାର ନାହିଁ। କିନ୍ତୁ ଗୋଟେ କୃଷ୍ଣ ଖୋଜୁଛୁ। ସେ ବି ଯେତେବେଳେ ମତେ ଢେର ଥର ଜୁହାର ହଉଛି ଘର ଗାଧେ ପାଧେ ଆସିକିରି।
ଗେନ୍ଦୁରେଇକି ଆଶୀର୍ବାଦ ଦେଇ ଦଉଛ ଗୋଟେ।
ଆଉ ମୁଁ ତାକୁ ଆଶୀର୍ବାଦ କରେ, ମୁଁ ମୋର ନାତିଟିଏ ହଉ।
ନାତିଟେ ଆଉ ନାଇଁ କି?
ମୋର ଆଉ କିଛି ଦରକାର ନାହିଁ। ତାର ହେଣିକି ଭାଗ୍ୟରେ ଯାହା ଥିବ ସେଇଆ ହବ। କିଏ କହିପାରିବ ଝିଅ ହବ କି ପୁଅ ହବ, ସେଟା କିଏ କହିପାରିବ? ତୋ ଯଦି ଫୋନ କରିକି ଆସିଥାନ୍ତୁ, ଆମେ କିଛି କରିଥାନ୍ତୁ ତମ ବ୍ୟବସ୍ଥା।
ନାଇଁ, ଆମେ ଭାବିଲୁ ବୋହୂର ହାତ ରନ୍ଧା ଆମେ ଖାଇବୁ ବୋଲି।
ହଉ, ଆସ କାଲିକି।
ବୋହୂ କାହିଁକି?
ବୋଉ ଆସିବ, ରୋଷେଇ କରିବ।
ଫରେନ ବୋହୂ।
ହଁ, ସେ ଫରେନ ବୋଉ ଆସିବ, ରୋଷେଇ କରିବ, ମୁଁ ବସିକି କରେଇଦେବି ରୋଷେଇ।
ତାଙ୍କୁ ତ ପାପା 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 ଡାକୁଛି, ତମକୁ ମାମା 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 ଡାକୁଛି ନା?
ହଁ, ମା ଡାକୁଛି, ମା।
ମା?
ହୁଁ।
କେମିତି ମା ଡାକୁଛି ଟିକେ କହିଲ?
ଖାଲି ମା ପରା।
ମାନେ ସିଏ ତାଙ୍କ ଭଏସରେ ତ କହୁଥିବେ, କେମିତି?
ତା ପାଟିର ସେ କହୁଛି ଗୋଟେ ଅଲଗା ପ୍ରକାର।
ତା ପାଟିରେ ସେ କେମିତି କହୁଛି?
ଅଲଗା ପ୍ରକାର କହୁଛି।
କେମିତି ଟିକେ କହିଲ?
ମା ଆସ।
ମା ନୁହେଁ, ମା।
ମା।
ହୁଁ, ଆସ ଖାଇବ। କଣ ରୋଷେଇ କରିବା, ଏଇଟା ବି ପଚାରୁଛି। ପିଆଜ ଦେମିନି, ଖାଲି ରାନ୍ଧିମି, ଏମିତି ବି ପଚାରୁ ବସିଛ। ତା ମା ବି ଏତେ ଡେଙ୍ଗା ନୁହେଁ। ତା ମା ଫଟୋ ଦେଖେ, ସେ ଏତେ ଡେଙ୍ଗା ନୁହେଁ।
ତା ମାଙ୍କର ଫଟୋ ଅଛି?
ସେ ତାର ରଖିଥିବ ତା ଝିଅ ମତେ ଦେଖଉଲା, ତା ମା କଥା ହେଲା ତା ସାଙ୍ଗରେ, ମତେ ଦେଖଉଥିଲା। ସେ ଆଉ ଜାଣିପାରିଲାନି। ତାକୁ ଆମ ବୋଉ କହିଦେଲା, ଇଏ ମାମା, ଶାଶୁ ମା। ଆଉ ସେଠୁ ଜାଣିଲା।
ଆଚ୍ଛା, କଣ ପଚାରିଲ?
ଆସିନାହାନ୍ତି?
ବାହାଘର ସମୟରେ ଆଜ୍ଞା ମେହେନ୍ଦି ଫେହେନ୍ଦି ହୁଏ, ତାକୁ ଯେତେବେଳେ ତା ଝିଅ ଦେଖେଇଦିଏ, ଏ ମା ଦେଖେଇଦେ, ତାହେଲେ ଓଡ଼ିଶାରେ ଏରକମ ବାହାଘର ହୁଏ। ସେ ତାର ଜାଣିନାହାନ୍ତି ଓଡ଼ିଶାର ଧାଇଜା କେମିତି। ସେ ବି କହିଲେ।
ତମେ ମଉସା ସମୁଦି କଣ ପଚାରିଲ ସମୁଦୁଣୀ କି?
ସମୁଦୁଣୀକୁ ମୁଁ କିଛି ପଚାରି ତାକୁ ଦେଖିନି।
ସେ ଦେଖିନାହାନ୍ତି। ସାର୍ଟ ପ୍ୟାଣ୍ଟ ଦିଟା ଘୋଡ଼ିକି ସେଇ ମୋବାଇଲରେ ମୁଁ ଦେଖିଥିଲି।
ଆଚ୍ଛା, ଭିଡିଓ କଲେ ଦେଖିଥିଲ ବୋଧେ। ଇଏ କିଏ? ଇଏ ତମାରା ଭଳିଆ ଦେଖିବାକୁ ନା କାହା ଭଳିଆ ଦେଖିବାକୁ?
ତମର
ପୁରା ତମରା ଭଳିଆ ଦେଖିବାକୁ ନା?
ସେ ଇଏ ଟିକେ ଡେଙ୍ଗା ନା, ସେ ଟିକେ ବାଙ୍ଗରା, ଇଏ ଏତେ ଖଣ୍ଡେ ଉଞ୍ଚା ହବ।
ସମୁଦୁଣୀ ଟିକେ ବାଙ୍ଗେରା।
ବାଙ୍ଗରା। ମୋଟା ସୋଟା ସେଇଭଳିଆ, ଧଳା ସେଇଭଳିଆ। ଆଉ ଟିକେ ବାଙ୍ଗରା ଲୋକଟା, ଆଉ ସାର୍ଟ ପ୍ୟାଣ୍ଟ ଦିଟା ଘୋଡ଼ିଛି, ମୁଁ ସେଇ ମୋବାଇଲରେ ଦେଖିଥିଲି।